ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆଇପିଏଲ୍ 2026। ପ୍ଲେ ଅଫ୍ ପାଇଁ କେବଳ ମୁମ୍ବାଇ ଏବଂ ଲକ୍ଷ୍ନୌକୁ ଛାଡ଼ିଦେଲେ ଅନ୍ୟ ଆଠଟି ଦଳ ଭିତରେ ଏବେ ଜୋରଦାର ଟକ୍କର ଚାଲିଛି। କିଏ ପ୍ଲେ ଅଫ୍କୁ ଯିବ ତାକୁ ନେଇ ଚର୍ଚ୍ଚା। କିନ୍ତୁ ଏଥର ଆଇପିଏଲ୍ ଯଦିଓ ଅନେକ ନୂଆ ତାରକାଙ୍କୁ ସାମ୍ନାକୁ ଆଣିଛି, କିନ୍ତୁ 2026ର ଆଇପିଏଲ୍ ବିବାଦୀୟ ଆଉ କଳଙ୍କିତ ମଧ୍ୟ ହୋଇପଡ଼ିଛି। କାହିଁକି ବିବାଦ ଏବଂ କେମିତି ଏଥର ଆଇପିଏଲ୍ କ୍ରିକେଟକୁ ଅଧିକ କଳଙ୍କିତ କରିଛି, ସେ ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ମୁଁ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ବିଶେଷ କରି ତିନିଟି କାରଣ ଆଜି ଆପଣଙ୍କ ସାମ୍ନାରେ ରଖିବୁ, ସେଇ ତିନିଟି ଘଟଣା ଯାହାକୁ ନେଇ ଏଥର ଆଇପିଏଲ୍ ଅଧିକ ବିବାଦୀୟ ହୋଇପଡ଼ିଛି ଏବଂ ବିବାଦରେ ଆଇପିଏଲ୍ 2026। ଏ ଚିତ୍ର ଦେଖି ଆପଣ ଅନୁମାନ ମଧ୍ୟ କରିସାରିବେଣି ଯେ କେଉଁ ତିନିଟି ଘଟଣା ଏଥର ଆଇପିଏଲ୍କୁ ଅଧିକ ବଦନାମ କରିଛି ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ କ୍ରିକେଟରେ କଳଙ୍କର ଦାଗ ଯେତେବେଳେ ଏଇ ତିନିଟି ଘଟଣା, ପ୍ରଥମ ଘଟଣା ଥିଲା ଯେତେବେଳେ ରୋମି ଭିନ୍ଦରଙ୍କର କେସ୍ ସାମ୍ନାକୁ ଆସିଲା ଏବଂ ଅନ୍ୟ ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ଦେଶରେ ଚର୍ଚ୍ଚା, ଯେତେବେଳେ ରିୟାନ ପରାଗ ଏବଂ ୟୁଜବେନ୍ଦ୍ର ଚହଲ ଭ୍ୟାପିଂ କରୁଥିବାର ନଜର ଆସୁଥିଲେ ବା ଇ ସିଗାରେଟ ସେବନ କରୁଥିବାର ନଜରକୁ ଆସିଥିଲେ। ଏଇ ତିନିଟି ଘଟଣା ବିସ୍ତୃତ ଭାବରେ ଜାଣିବା ଯେ କ'ଣ ରହିଥିଲା। ପ୍ରଥମ ଘଟଣା, ଆପଣ ରୋମି ଭିନ୍ଦରଙ୍କୁ ଦେଖୁଛନ୍ତି, ଯିଏକି ମ୍ୟାନେଜର ରହିଛନ୍ତି ରାଜସ୍ଥାନ ରୟାଲ୍ସର ଏବଂ ଗୋଟିଏ ମ୍ୟାଚ୍ ସମୟରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା ଯେତେବେଳେ ମୋବାଇଲ ଫୋନ୍ର ବ୍ୟବହାର କରୁଥିଲେ, ତା ପୁଣି କୋଉଠି ନା ଡଗଆଉଟ୍ରେ। ଏ ଯେଉଁ ଅଞ୍ଚଳରେ ମୋବାଇଲ ଫୋନ୍ର ବ୍ୟବହାର କରୁଥିଲେ ସେ ସ୍ଥାନ ସମ୍ପୂର୍ଣ୍ଣ ସେଠି ବ୍ୟାନ୍ ରହିଥାଏ, ସେଠି ମୋବାଇଲ ଫୋନ୍ ବ୍ୟବହାର କରାଯାଇ ପାରିବ ନାହିଁ। ଆପଣ ଦେଖିଥିବେ ଯେତେବେଳେ କ୍ରିକେଟର ମାନେ ଷ୍ଟାଡିୟମରେ ପହଞ୍ଚନ୍ତି, ବସ୍ରୁ ଓହ୍ଲାନ୍ତି, ମଇଦାନକୁ ଯିବା ପୂର୍ବରୁ ସେମାନେ ତାଙ୍କର ମୋବାଇଲକୁ ଡିପୋଜିଟ୍ କରିକି ଯାଇଥାନ୍ତି, ଅର୍ଥାତ୍ ମୋବାଇଲ ଷ୍ଟାଡିୟମ ଭିତରେ ଜମା ସେମାନଙ୍କୁ ଆଲାଉ ନଥାଏ ମ୍ୟାଚ୍ ସମୟରେ। କେବଳ ମ୍ୟାନେଜରକୁ ଯଦିଓ ଆଲାଉ ଥାଏ, କିନ୍ତୁ ଡ୍ରେସିଂ ରୁମ୍ ଅଞ୍ଚଳରେ ସେ ବ୍ୟବହାର କରିପାରିବେ। କିନ୍ତୁ ଡଗଆଉଟ୍ ଏରିଆ ଯେଉଁଟା ଆପଣ ଦେଖିଥିବେ ଯେ ପଡ଼ିଆକୁ ବା ବାଉଣ୍ଡ୍ରିକୁ ଲାଗି ଯେଉଁଠି ଖେଳାଳିମାନେ ବସିଥାନ୍ତି, ସେହି ସ୍ଥାନରେ କୌଣସି ଡିଜିଟାଲ ଡିଭାଇସ୍ ସେଠି ବ୍ୟବହାର କରାଯାଇ ପାରିବ ନାହିଁ। ଲ୍ୟାପଟପ୍ ଯଦିଓ ରଖାଯାଇଥାଏ, କେବଳ ଡାଟା ସୋର୍ସ ପାଇଁ ତାକୁ ବ୍ୟବହାର କରାଯାଏ, ସେଥିରେ ଇଣ୍ଟରନେଟ୍ କନେକ୍ସନ ନଥାଏ। କିନ୍ତୁ ସେଇ ଅଞ୍ଚଳରେ କେମିତି ସେ ମୋବାଇଲ ଫୋନ୍ ବ୍ୟବହାର କଲେ? ପାଖରେ ବୈଭବ ସୂର୍ଯ୍ୟବଂଶୀ ବସିଛନ୍ତି ଏବଂ ଏଇ ଘଟଣା ସାମ୍ନାକୁ ଆସିବା ପରେ ଯେ ଆଇପିଏଲ୍ରେ କିଛି ଫିକ୍ସିଂ ଚାଲିଛି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ এই ଘଟଣା ମଧ୍ୟ ଆଇପିଏଲ୍କୁ ବିବାଦ ଘେରକୁ ଟାଣିଥିଲା। ତାଙ୍କୁ ସୋକଜ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ କିଛି ଆକ୍ସନ ସେମିତି ନିଆଗଲା ନାହିଁ। ଦ୍ୱିତୀୟ ଘଟଣାକୁ ଯିବା। ରିୟାନ ପରାଗ, ସେଇ ରାଜସ୍ଥାନ ରୟାଲ୍ସ କ୍ୟାମ୍ପରୁ ହିଁ ଘଟଣା ସାମ୍ନାକୁ ଆସିଥିଲା, ଯାହା ପୁରା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଆଇପିଏଲ୍ ଉପରେ, ଖେଳାଳିଙ୍କ ଆଚରଣ ଉପରେ। କ୍ୟାପ୍ଟେନ୍ ରାଜସ୍ଥାନ ରୟାଲ୍ସର ରିୟାନ ପରାଗ ଏବଂ এই ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ଭ୍ୟାପିଂ କରୁଥିବାର ନଜର ଆସୁଛନ୍ତି ରିୟାନ ପରାଗ ଏବଂ ହାତରେ ସେ ଧରିଛନ୍ତି ଇ ସିଗାରେଟ, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଏଠି। ଏବଂ ଏ ଘଟଣାକୁ ନେଇକି ମଧ୍ୟ ବେଶ ବିବାଦ ସୃଷ୍ଟି ହେଲା ଯେତେବେଳେ ଖେଳାଳିଟିଏ ଇ ସିଗାରେଟ ସେବନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଇ ସିଗାରେଟ କେବଳ ଏଇ ଷ୍ଟାଡିୟମରେ ନୁହେଁ, ପୁରା ଭାରତରେ ୟାକୁ ବ୍ୟାନ୍ କରାଯାଇଛି। କେହି ୟାକୁ ବିକ୍ରି କରିପାରିବେ ନାହିଁ, ସେବନ କରିପାରିବେ ନାହିଁ ବା ପ୍ରଚାର ପ୍ରସାର ମଧ୍ୟ କରାଯାଇ ପାରିବ ନାହିଁ। ସେତେବେଳେ ଜଣେ କ୍ୟାପ୍ଟେନ୍ ହୋଇ, ଜଣେ ଖେଳାଳି ହୋଇ ଡ୍ରେସିଂ ରୁମ୍ ଭିତରେ କେମିତି ଇ ସିଗାରେଟ ବା ଭ୍ୟାପିଂ କରୁଛନ୍ତି ରିୟାନ ପରାଗ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଆଉ ଯଦି ଷ୍ଟାଡିୟମ କଥା କହିବା, ପୁରା ଷ୍ଟାଡିୟମରେ ଧୂମପାନ ନିଷେଧ ରହିଥାଏ। ସେଠି ରିୟାନ ପରାଗ, ଯିଏକି କ୍ୟାପ୍ଟେନ୍ ରାଜସ୍ଥାନ ରୟାଲ୍ସର, ସିଏ ଭ୍ୟାପିଂ କରୁଥିବାର ନଜରକୁ ଆସିଥିଲେ, ଯାହା ଆଇପିଏଲ୍କୁ ବିବାଦୀୟ କରିଥିଲା। ଦ୍ୱିତୀୟ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ, ୟୁଜବେନ୍ଦ୍ର ଚହଲ, ପଞ୍ଜାବ କିଙ୍ଗସର ଏ ଖେଳାଳି ଏବଂ ଏଠି ମଧ୍ୟ ଆପଣ ଦେଖୁଛନ୍ତି ସିଏ ମଧ୍ୟ ଭ୍ୟାପିଂ କରୁଥିବାର ନଜରକୁ ଆସିଥିଲେ, ଇ ସିଗାରେଟ ସେବନ କରୁଥିବାର ନଜରକୁ ଆସୁଥିଲେ। କିନ୍ତୁ ଏ ପଡ଼ିଆର ବା ଷ୍ଟାଡିୟମର ଚିତ୍ର ନଥିଲା, ବିମାନ ଭିତରେ। ଆପଣ ଅନୁମାନ କରନ୍ତୁ, ବିମାନରେ ଯୋଉଠି ଧୂମପାନ ନିଷେଧ, ଏ ବିମାନ ଭିତରେ ୟୁଜବେନ୍ଦ୍ର ଚହଲ ନଜର ଆସିଛନ୍ତି ଇ ସିଗାରେଟ ସେବନ କରୁଥିବାର ଏବଂ ଏ ଘଟଣା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଯଦିଓ ରିୟାନ ପରାଗଙ୍କୁ ନୋଟିସ୍ ଜାରି କରାଯାଇଥିଲା, ସୋ କଜ୍ ନୋଟିସ୍ ତାଙ୍କୁ ମଗାଯାଇଥିଲା, 25% ତାଙ୍କ ମ୍ୟାଚ୍ ଫି କଟାଯାଇଛି, କିନ୍ତୁ ୟୁଜବେନ୍ଦ୍ର ଚହଲଙ୍କ ଉପରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଆକ୍ସନ ସେମିତି ନିଆଯାଇ ନାହିଁ। ବିମାନ ଭିତରେ ଇଏ ଇ ସିଗାରେଟ ସେବନ କରୁଥିବାର ନଜରକୁ ଆସିଥିଲେ, ଯାହାକୁ ନେଇକି ମଧ୍ୟ ଆଇପିଏଲ୍ ବିବାଦୀୟ ହୋଇପଡ଼ିଛି। ଯେତେବେଳେ ଦୁଇ ଜଣ ଖେଳାଳି ଇ ସିଗାରେଟ ସେବନ କରିଥିବାର ନଜର ଆସୁଛନ୍ତି, ରିୟାନ ପରାଗକୁ ଆପଣ ଦେଖୁଛନ୍ତି, ଏପଟେ ୟୁଜବେନ୍ଦ୍ର ଚହଲ। ସେପଟେ କ'ଣ କଟକଣା ଇ ସିଗାରେଟକୁ ନେଇ ରହିଛି, ତାକୁ ନେଇ ମଧ୍ୟ କିଛି ତଥ୍ୟ ଜାଣିବା ନିହାତି ଜରୁରୀ। ଭାରତରେ ଇ ସିଗାରେଟ ସମ୍ପୂର୍ଣ୍ଣ ନିଷିଦ୍ଧ। ଇ ସିଗାରେଟ ସେବନ ଭାରତରେ ହୋଇପାରିବ ନାହିଁ, ଆକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ବା ବ୍ୟାନ୍ କରାଯାଇ ସାରିଛି ଏବଂ ସେବନ, ବିକ୍ରି, ବିଜ୍ଞାପନ ସମ୍ପୂର୍ଣ୍ଣ ବେଆଇନ। ଯଦି କିଏ ଆକୁ ସେବନ କରୁଛନ୍ତି, କିଏ ଆକୁ ବିକ୍ରି କରୁଥିବାର ନଜରକୁ ଆସନ୍ତି ବା କୌଣସି ବିଜ୍ଞାପନ ବା ପ୍ରଚାର ପ୍ରସାର ବି ଯଦି କରନ୍ତି, ତାହା ସମ୍ପୂର୍ଣ୍ଣ ବେଆଇନ। ତାଙ୍କ ଉପରେ ମଧ୍ୟ ଆଇନଗତ ଆକ୍ସନ ନିଆଯାଇପାରିବ। କ'ଣ ପ୍ରାବଧାନ ରହିଛି ଆଇନରେ, ସେ ବାବଦରେ ମଧ୍ୟ ଜାଣିବା। ଯଦି ପ୍ରଥମ ଥର ପାଇଁ ଏ ଅପରାଧ କିଏ ଘଟାନ୍ତି ବା ପ୍ରଥମ ଥର ପାଇଁ କିଏ ଇ ସିଗାରେଟ ସେବନ କରୁଥିବାର ନଜରକୁ ଆସନ୍ତି ବା ବିକ୍ରି ବିକ୍ରି କରୁଥିବାର ନଜରକୁ ଆସନ୍ତି ବା କିଏ ଏହାର ପ୍ରଚାର ପ୍ରସାର କରୁଥାନ୍ତି, ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ଜେଲ୍ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଜୋରିମାନାର ମଧ୍ୟ ପ୍ରାବଧାନ ରହିଛି। ଇଏ ହେଉଛି ନିୟମ ବା ଆଇନ ରହିଛି ଇ ସିଗାରେଟକୁ ନେଇ। ଏବଂ ଦ୍ୱିତୀୟ ଥର ପାଇଁ ଯଦି କିଏ ନଜର ଆସନ୍ତି ବା ଅପରାଧ ଘଟାନ୍ତି, ତେବେ ତାଙ୍କ ପାଇଁ 3 ବର୍ଷ ଜେଲ୍ ଦଣ୍ଡ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ପ୍ରାବଧାନ ମଧ୍ୟ ରହିଛି। କିନ୍ତୁ ଆଇନଗତ ଆକ୍ସନ ଏଇ ଦୁଇ ଖେଳାଳିଙ୍କ ଉପରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଉ ଯୋଉଥିପାଇଁ ଆମେ ଆକୁ ନେଇକି କହୁଛୁ ଯେ ବଦନାମ କରୁଛି ଆଇପିଏଲ୍। ଯଦି ଅନେକ ନୂଆ ତାରକା ସାମ୍ନାକୁ ଆସିଲେଣି, ବିଶ୍ୱର ସବୁଠୁ ବଡ଼, ସବୁଠୁ ଲୋକପ୍ରିୟ କ୍ରିକେଟ ଲିଗ୍ ବୋଲି ୟାକୁ ଆମେ କହୁଛୁ, ଆଉ ତା ଭିତରୁ ଏମିତି ଘଟଣା ସାମ୍ନାକୁ ଆସିବା ଏ କ୍ରିକେଟ କଲଚରକୁ କଳଙ୍କିତ କରୁଛି ବୋଲି ପୂର୍ବତନ କ୍ରିକେଟର ମାନେ ବା କ୍ରିକେଟ ଏକ୍ସପର୍ଟ ମାନେ ୟାକୁ ନେଇକି ମତ ରଖିଲେଣି। ଏ ତିନିଟି ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ରିୟାନ ପରାଗ, ରୋମି ଭିନ୍ଦରକୁ ଆପଣ ଦେଖୁଥିଲେ ଏବଂ ୟୁଜବେନ୍ଦ୍ର ଚହଲ। ଏଇ ତିନିଟି ଘଟଣାକୁ ନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବେଶ ଚର୍ଚ୍ଚା ବି ରହିଛି ଏବଂ ଇଏ ଆଇପିଏଲ୍କୁ ବା କ୍ରିକେଟକୁ କଳଙ୍କିତ କରିଛି ବୋଲି ଚର୍ଚ୍ଚା କରାଯାଉଛି।